କଣ କହିଲେ? କହିଲେ ହଇଏ ତମେ ଏଡ଼େ ବୋକା। ମା ମାନେ ସଂସାର, ମୁଁ ଆପଣମାନଙ୍କ କଥା କହୁନି, ଆମ ଏରିଆ କଥା କହୁଛି। ସଂସାରର 80 ଭାଗ ମା ଭାବନ୍ତି ମୋ ସ୍ୱାମୀଟା ଭାରି ବୋକା। ଆପଣ ଦିହକୁ ଟାଣିବେନି, ମୁଁ ଆପଣଙ୍କ କଥା କହୁଛି। 80 ଭାଗ ମା ମାନେ ଭାବନ୍ତି ଏଟା ବୋକାଟା, କିଛି ଜାଣିନି, ମୁଁ ଯାହା ବୁଦ୍ଧି ଦେବି ସେ ସେଇଆ କରିବ। ମା ପାର୍ବତୀ କହିଲେ ତମେ ଏଡ଼େ ଭୋଳାନାଥ, ଏଡ଼େ ବୋକା। କହିଲେ ମୁଁ ବୋକା କଣ? କହିଲେ ଆମ ଧନୁଟା ଏଙ୍କୁ ଦେଇଛ, କେତେ ଲୋକ ଆସିକିରି ଅଛନ୍ତି, ଖିଆ ପିଆ ଆନନ୍ଦ ଉତ୍ସବ ଏଠି ଚାଲିଛି, ଚାଲିଛି ନା ନାଇଁ? ନା ହଁ। କହିଲେ ଧନୁଟା ଆମ ଘରେ ଥାଇ ଆନନ୍ଦ ଉତ୍ସବ କରିନଥାନ୍ତେ? ଶିବ କହିଲେ ନା ଆମ ଘର ରଖିକି ଧନୁ ଆନନ୍ଦ ଉତ୍ସବ କରିଥିଲେ ହେଇଥାନ୍ତା। ଇଏ ଆନନ୍ଦ ଉତ୍ସବ କରୁଛି, ତାର ଝିଅଟେ ଅଛି, ଭଗବାନଙ୍କୁ ଦବ ବୋଲି। ମୁଁ ଝିଅଟେ କୋଉଠୁ ଆଣିଥାନ୍ତି? କହିଲେ କି ଝିଅ ନ ହଉ ଆଉ କୋଉ ବାହାନାରେ ଶିବଧନୁ ପାଇଁ ଆନନ୍ଦ ଉତ୍ସବ ହେଇଥାନ୍ତା, ଆମ ଘରେ କେତେ ଲୋକ ଖାଇଥାନ୍ତେ, ହାତ ଧୋଇଥାନ୍ତେ, ଆମର କେତେ ପୁଣ୍ୟ ହେଇଥାନ୍ତା, କେତେ ଗୁଡ଼ିଏ ଲୋକ ଯିବା ଆସିବା କରିଥାନ୍ତେ। ତମେ ଏଡେ ବୋକା ଏଙ୍କୁ ଦେଇଦେଲ, ଯା ମୁଁ ତମ ସାଙ୍ଗେ କଥାବାର୍ତ୍ତା କରିବି। ଭଗବାନ ସଦାଶିବ କହିଲେ ପ୍ରଭୁ ବାହାଘର ହବ ଆପଣଙ୍କର, ମୋ ସ୍ତ୍ରୀ ମୋ ସହିତ କଟିଗଲାଣି। ଭଗବାନ ଭାବିଲେ ମନେ ମନେ, କହିଲେ ଆଚ୍ଛା ମୋ ଯୋଗୁ ଇଏ ମୋ ଭକ୍ତ, ଏକ ନମ୍ବର ଭକ୍ତ, ତା ସ୍ତ୍ରୀ ତା ସାଙ୍ଗେ କଥାବାର୍ତ୍ତା ହବନି, ଏମିତି କାଣ୍ଡ କାରଖାନା ଶିବ ଧନୁ ଭାଙ୍ଗିଲା ବେଳକୁ କରିବି ଯେ ପୁଣି ସ୍ୱାମୀ ସ୍ତ୍ରୀଙ୍କ କଟି ଯେମିତି ଫିଟିଯିବ। କଣ କଲେ ଭଗବାନ? ଅନ୍ତେ ଅଜ ଗବ ଗୁଣ ସୁଜେ ଗୋଏ ଆମଞ୍ଚି, ବାଲେ ଇକ୍ଷୁଦଣ୍ଡ ଯଥା ବିଖଣ୍ଡ ବିରଞ୍ଚି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁଣି ପର୍ବତ ମାନ ଥିଲା ଘୋଟି, ଭয়ে କୋଳାଗ୍ରତ କଲେ ରୁଦ୍ରାଣୀ ଧୂର୍ଜଟି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଡ଼େ ଜୋରେ ଶବ୍ଦ ହେଲା ଆଉ ଏଡ଼େ ଭୟଙ୍କର ଶବ୍ଦ ହେଲା, ଭୟ କୋଳାଗ୍ରତ କଲେ ରୁଦ୍ରାଣୀ ଧୂର୍ଜଟି। ଶିବଧନୁ ଭାଙ୍ଗିବାର ଏଇ ଯୋଉ ଶବ୍ଦରେ ମା ପାର୍ବତୀ ଡରି ଯାଇଲ ମୋ ବୋଉଲ ମା ଲୋ କହିକିରି ଭୟ କୋଳାଗ୍ରତ କଲେ ରୁଦ୍ରାଣୀ ଧୂର୍ଜଟି। ଭଗବାନ ସଦାଶିବଙ୍କୁ ଶୂନ୍ୟ ମଣ୍ଡଳରେ କୁଣ୍ଡେଇ ପକେଇଲେ, କଟି ପିଟିଗଲା। ଆକାଶରୁ ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ରାଗିଲେଣି ବିଶ୍ୱାମିତ୍ର, କହିଲେ ଆରେ ମୋ ପିଲା ଶିବଧନୁ ଭାଙ୍ଗିଲାଣି, ଦୁନ୍ଦୁଭି ବଜାଉଛନ୍ତି, ପୁଷ୍ପବୃଷ୍ଟି ହଉଛି, ଜୟ ଜୟକାର ଚାଲିଛି। ବୋଲେ ଶ୍ୟାମ ରାମଚନ୍ଦ୍ର ଜି କି। ଇଏ ଜୟ ଜୟକାର ଭିତରେ ଚାଲିଛି, ଇଏ କଣ ମୋ ପିଲା ଶିବଧନୁ ଭାଙ୍ଗି ଠିଆ ହେଇଛି, ଖଣ୍ଡ ଖଣ୍ଡ ହେଇ ଶିବଧନୁ ପଡିଛି, ଏ ଝିଅକୁ ପଠେଇକିରି ଜୟମାଲ୍ୟ ପିନ୍ଧଉନି ଏପର୍ଯ୍ୟନ୍ତ, ମାଳ ପିନ୍ଧଉନି କାହିଁକି ଏପର୍ଯ୍ୟନ୍ତ? ରାଗିଲେ, ରାଗିକିରି ଏମିତି ଚାହିଁଲେ, ଉଦ୍ଦେଶ୍ୟ ବୁଝିପାରିଲେ ଜନକ। ମୁଁ କହିଛି ଠରାଠରି କାମ ଆରମ୍ଭ ବାହାଘରରେ ସବୁ। କଣ ହେଲା? ଜନକ କଣ କହୁଛନ୍ତି ଏଙ୍କ ଠାର ଦେଖିରି? କହିଲେ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ
ଯେ।
ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ବୋଇଲେ ରଘୁବଂଶୀ
ଯେ।
ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ପୁଣି ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ରୁଦ କ୍ଷେତ୍ର ସେ ପୁଣିଲାଣି ସ୍ନେହ ନିଜ ଯେ। ବିଚାରୁ ଏମନ୍ତ ଜନକ ସମ୍ମତ ବୋଇଲେ ସବିଷ ଆଜ
ଯେ।
ବିଶ୍ୱାମିତ୍ର ରାଗିଗଲେ, ରାଗିରି ଠାରିଲେ ମାଳ କାଇଁ ଆଉ ଗାର୍ଲାଣ୍ଡିଂ କରିକିରି ଆସିବ ଗଣେଶଙ୍କ ଉପରେ ନା। ଆଉ ଗଣେଶ ହଉଛନ୍ତି ବିଘ୍ନ ବିନାଶକ, ତାଙ୍କ ମୁଣ୍ଡରେ ଆଗ ମାଳ ଗଳେଇକିରି ଆସିବ, ପିଲାଟି ମାଳ ଗଳେଇବ, ଜୟମାଲ୍ୟ ଦବ। ବିଚାର ଏମନ୍ତ ଜନକ ସମ୍ମତ ବୋଇଲେ ସଖୀ ସମାଜ। ସଖୀମାନେ ତ ମର୍ଯ୍ୟାଦା ରକ୍ଷା କରିବେ, ଗୁରୁଙ୍କ ଆଗେ ପାଟି ପିଟେଇବେନି। ସେ ଠାରିଲେ, ଆଜ୍ଞା ଠିକ ଅଛି, ଆମେ ରାଜି। ବିରାଟ କାୟ ଗୋଟେ ମାଳକୁ ଧରିକିରି ମା ସୀତା ଏବଂ ଅଷ୍ଟସଖୀ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଆଚ୍ଛା ଟିକେ ଚିନ୍ତା କରନ୍ତୁ ମା ମାନଙ୍କର, ଧ୍ୟାନର ସହିତ ଶୁଣନ୍ତୁ, ପୁରୁଷ ଆଉ ସ୍ତ୍ରୀର ଉଚ୍ଚତା କାହାର କେତେ ହବା କଥା? ଆମର ଲେଖା ହେଇଛି, ରାଧାକୃଷ୍ଣଙ୍କ ଉପରେ କଥା ଲେଖା ହେଇଛି। ଯେତେବେଳେ ଲଳିତାଙ୍କୁ ଦିନେ ପଚାରିଲେ ରାଧା, କହିଲେ ଲଳିତେ, ତୁ ଯୋଉ ସୁନ୍ଦର ପିଲାଟିର କଥା ବର୍ଣ୍ଣନା କରୁଛୁ, ଯୋଉ କିଶୋରର କଥା ବର୍ଣ୍ଣନା କରୁଛୁ, ସେ ନନ୍ଦ କୁମାରର କଥା ମତେ କହ ତ, ତା ଉଚ୍ଚତା କେତେ ହବ? ଲଳିତା କହୁଛନ୍ତି, ତୁ ତାଙ୍କ ସ୍କନ୍ଧ ରିକି ହେବୁ ସଖୀ, ଅନୁମାନୁଛି ମୁଁ ଏତେ। କହିଲେ ସଖୀ, ସେ ପିଲାର କାନ୍ଧ ପର୍ଯ୍ୟନ୍ତ ତ ଉଚ୍ଚତା ହବ, ଅର୍ଥାତ୍ ନାୟକଙ୍କର ଉଚ୍ଚତାର କାନ୍ଧ ପର୍ଯ୍ୟନ୍ତ ନାୟିକାର ଉଚ୍ଚତା ହବା କଥା। ହଁ, ଏଇ ମାପ। ତେବେ ଭଗବାନ ରାମ ଡେଙ୍ଗା ଥିଲେ ବହୁତ, ମା ସୀତା ତ ନିଶ୍ଚିତ ଭାବରେ ତାଙ୍କଠୁ କମ ଉଚ୍ଚତା। ଆଚ୍ଛା, ରାମ ରାଜପୁତ୍ର ନିଶ୍ଚୟ ଛୋଟକାଟିଆ ମୁକୁଟଟିଏ ଲଗେଇଥିବେ। ପୁଣି ସେ ଠିଆ ହେଇଛନ୍ତି ଗୋଟେ ପିଣ୍ଡି ଉପରେ। ମା ସୀତା ସଖୀମାନଙ୍କ ସହିତ ଯେତେ ଟେକୁଛନ୍ତି ଫୁଲମାଳ ଯାଉନି, କାଳେ ରାମ ଲଇଁକିରି ଫୁଲମାଳ ପିନ୍ଧି ପକେଇବେ। ଲକ୍ଷ୍ମଣ ଥିଲେ, ସେ କହିଲେ, ରାମ ବୁଝିଲେ, କହିଲେ ଇଏ ଖଣ୍ଡିକାସ ମାରିବା କାରଣ ମୁଁ ଲଇଁ ନେଇ ଶିବଧନୁ ଭାଙ୍ଗିଛି। ଇଏ ଏବେ ଖଣ୍ଡିକାସ ମାରୁଛି, ଯୋଉ ଶିବଧନୁଟା ତ ଭାଙ୍ଗିଲ ନ ଲଇଁକିରି, ଏବେ ମାଳଟା ପିନ୍ଧିଲାକୁ ଯଦି ଲଇଲ, ଏ ସୂର୍ଯ୍ୟବଂଶର ଇଜ୍ଜତ ମତେ ବଜାର ପଡିଯିବ। ରାମ ଠାରିଲେ, ଜାଣିଛି ଲଇବି, ଠାରିଦେଲେ ଭାଇ, I no. Lakshman ଖସିଦେଲେ ଟିକେ ନା। ଇଏ ଯେତେ ଟିପେଇକିରି ଠିଆ ହଉଛନ୍ତି ମା ଜାନକୀ, ବିରାଟ କାୟ ମାଳା। ଆଉ ବାହାଘର ଦିନ ତ ଆଗରୁ ଝିଅ ପିଲା ଖାଆନ୍ତିନି, ଏବେ ତ ରୋଷ୍ଟ ଫୋଷ୍ଟ ଟୋଷ୍ଟ ଫୋଷ୍ଟ ସବୁ ଖାଉଛନ୍ତି। ଇଏ ଦୁର୍ବଳିଆ ହେଇଯାଇଛନ୍ତି, ଟେକିଲା ବେଳକୁ ମାଳ ସେପର୍ଯ୍ୟନ୍ତ ପାଉନି, ମାଳଟା ଦେବେ କେମିତି? ଏ ପିଲା ଲଇବାର ନାହିଁ। ସଖୀମାନେ ଠାରିଲେ ହାତ ଯୋଡ଼ିକି,
ରାମ ଜୟ ଜୟ ରାମ।
ଗାବତୀ ସଖୀ ଅବ ଲୋକି ସଏଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିୟ ଜୟମାଲ ରାମ ଉର ମେଲି। ମା ସୀତା ରାମଙ୍କ ଗଳାରେ ଜୟମାଲ୍ୟକୁ ପିନ୍ଧେଇ ଦେଲେ। ବୋଲେ ସିୟାବର ରାମଚନ୍ଦ୍ର ଜି କି। ସଖୀ କହ ପ୍ରଭୁ ପଦ କହ ସୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରତିନ ଚରଣ ରସ ଅତି ଭୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇ କଥାରେ ଯାହା ଏଇ ଜାଗାରେ ଯୋଉ ବର୍ଣ୍ଣନା କରାହେଇଛି, 2 ଘଣ୍ଟାର କାର୍ଯ୍ୟକ୍ରମ ରହିଯିବ। ମା ସୀତା ସହଜରେ ଚରଣ ସ୍ପର୍ଶ କରୁନାହାନ୍ତି, ଆଉ ସେଥିରେ ଚରଣ ସ୍ପର୍ଶ କଲେ। ଏଇ ସମୟରେ ବିକଟାଳ ଶବ୍ଦ ଶୁଭିଲା। ରାଜାମାନେ କହିଲେ, ଆରେ ଏଇ ତରୁଣ ନେଇକିରି ଯିବ ଝିଅକୁ ବାହା ହେଇକିରି। ରେ ରେ କାର ଶବ୍ଦ କରି ଖଣ୍ଡା ଫଣ୍ଡା ଧରି ବାହାରିଲେ। ଲକ୍ଷ୍ମଣଙ୍କ ବଜ୍ର ମୁଷ୍ଟିରେ ଧରିଲେ ଧନୁ। ପୁଣି ଭାବିଲେ, କହିଲେ ଭଗବାନ ଆଉ ଭଗବତୀଙ୍କର ଆଜି ଜୟମାଲ୍ୟ ଉତ୍ସବରେ ପୃଥିବୀ କି ରକ୍ତରଞ୍ଜିତ କରିବି, ମୁଁ ଏଗୁଡ଼ାକୁ ମାରିବି, ଚିନ୍ତା କରୁଛନ୍ତି। କିନ୍ତୁ ସମସ୍ୟାର ସମାଧାନ ଅନ୍ୟ ଭାବରେ ହେଇଗଲା। ତେହି ଅବସର ଶୁନି ଶିବଧନୁ ଭଙ୍ଗା, ଆୟୋ ଭୃଗୁକୁଲ କମଲ ପତଙ୍ଗା। ଶିବଧନୁ ଭାଙ୍ଗିବାର ବିରାଟ କା ଶବ୍ଦ ଶୁଣି ଦୂରରେ ଥିବା ପରଶୁରାମ ଜାଣିଲେ ଯେ ମୋ ଗୁରୁଙ୍କ ଧନୁ ଭଗ୍ନ ହେଇଗଲା। ରାଗିକିରି ଆସି ପହଞ୍ଚିଗଲେ, ଲମ୍ବା ଲମ୍ବା ଷ୍ଟେପ ପକେଇ, ହଁ, କାନ୍ଧରେ ପରଶୁ ଧରିଛନ୍ତି, କୋପରେ ପ୍ରଜ୍ୱଳିତ ହଉଛନ୍ତି, ତମ୍ବାବର୍ଣ୍ଣର ଶରୀର। ରାଜାମାନେ ଯିଏ କହୁଥିଲେ ରାମକୁ ମାରିଦେବେ, ସୀତାଙ୍କୁ ଛଡେଇ ନେବେ, ସେମାନେ କଣ କଲେ? ଗୋସ୍ୱାମୀ କଲମ କଲେ, କହିଲେ ପିତୁ ସମେତ କହି କହି ନିଜ ନାମା, ଲଗେ କରନ ସବ ଦଣ୍ଡ ପ୍ରଣାମ। ବାପାଙ୍କ ନାଁ କହି ତାଙ୍କ ପାଦ ତଳେ ମୁଣ୍ଡିଆ ମାଇଲେ। କାରଣ ବାପା କାଳେ ବୋପା ଗୋସିଆପାଙ୍କ ନାଁ କହିଲେ ଗୋସିଆପାଙ୍କ ଭିତରକୁ ତା ବାପା କାହାକୁ ହାଣିଥିବେ, କହିବ ୟା ପୂର୍ବପୁରୁଷଟାକୁ ହାଣିଥିଲେ, ଏଟାକୁ ଛାଡ଼ିଦେ। ମୁଣ୍ଡିଆ ମାରିବାକୁ ଲାଗିଲେ ସବୁ। ଆଉ ତାଙ୍କୁ ପ୍ରଣାମ କଲେ, ରାମ ଲକ୍ଷ୍ମଣ ପ୍ରଣାମ କଲେ। ରାମଚରିତ ମାନସ ଲେଖା ହେଇଛି, ତାକୁ ଯଦି ନ ଦେଖେଇବୁ ପୃଥିବୀ ପୃଷ୍ଠରେ ତୋ ଯୋଉ ଟେରିଟୋରି ଅଛି, ତୋ ରାଜ୍ୟ ଯେତିକି ଜାଗା, ଏଇତକ ଓଲଟେଇ ଦେବୁ।
ଏଇତକ ଭୂଇଁରେ ଓଲଟେଇ ଦେବି। ଚାଷ କଲେ ଯେମିତି କୃଷକମାନେ ମାଟିକି ଓଲଟାନ୍ତି, ଓଲଟେଇ ଦେବି, ଗଛ ଲତା ମଣିଷ କୋଠା ବାଡ଼ି ସବୁ ତଳକୁ ପଳେଇବ। ଭଗବାନ ରାମ ଆଗକୁ ଆସିଲେ, କହିଲେ ଶ୍ୱଶୁର ତ ମୋ ନାଁ କହିବେନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋ କେଉଁ ଏକ ଦାସ ତୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲେ ହେ ପ୍ରଭୁ, ହେ ନାଥ, ହେ ବ୍ରାହ୍ମଣ ଦେବତା, ଶିବଧନୁକୁ କିଏ ଆଉ ଭାଙ୍ଗିବ? ହଉ କେଉଁ ଏକ ଦାସ ତୁମାରା, କେହି ବ୍ରାହ୍ମଣ ସେ ବି ଆପଣଙ୍କ ଦାସାନୁଦାସ ମାଗିଥିବ, ଆଉ ନହେଲେ କିଏ ସାହସ କରିବ ଆପଣଙ୍କ ଗୁରୁଙ୍କ ଧନୁକୁ ଭାଙ୍ଗିବାକୁ? ପରଶୁରାମ ଆହୁରି ଆଇଗଲେ, କହିଲେ ଯେଉ ଶିବ ଧନୁ ତୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହସ ବହୁ ସମ ସୋରି କୁମୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ରାମ, ଦାସ ଦାସର କାମ କରିବ, ଚାକର ଚାକରର କାମ କରିବ, ମାଲିକ କାମ କରିବନି। ଯିଏ ମୋ ଗୁରୁଙ୍କ ଧନୁକୁ ଭାଙ୍ଗିଛି ସେ ସହସ୍ରାର୍ଜୁନଙ୍କ ଭଳିଆ ମୋର ଶତ୍ରୁ। ମୁଁ ତାର ଯେମିତି ହଜାର ହାତ କାଟିଥିଲି, କାଟିବି ଆଜି ତାର ହାତ। ଲକ୍ଷ୍ମଣ କହିଲେ ନା ଏଠି ନବ ଗୁଣ ପରମ ପୁନୀତ ତୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ଲଘୁ ନାମ ହମାରା, ପରଶୁ ସହିତ ବଡ଼ ନାମ ତୋହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେତେ ନମ୍ର, କେତେ ବିନୟୀ। ଯିଏ ଜୀବନରେ ନମ୍ର ଆଉ ବିନୟୀ ସେ ମାଡ଼ ଖାଏ, ଉଦ୍ଧତ ହେଲେ ମାଡ଼ ଖାଏ। ଭଗବାନ ରାମ କହୁଛନ୍ତି, ମହାନ ଶିକ୍ଷା ଦଉଛନ୍ତି। କହିଲେ ଗୁରୁଦେବ, ମୋ ନାଁ ହଉଛି ରାମ। କେତେ ଛୋଟିଆ ନାଁଟିଏ ଦେଖନ୍ତୁ, ଆପଣ ନାଁରେ ବଡ଼ ମୋଠୁ। ଆପଣଙ୍କ ନାଁ ହେଲା ପରଶୁରାମ, ତିନିଟା ଅକ୍ଷର ଅଧିକା। ରାମ ନାମ, ରାମ ମାତ୍ର ଲଘୁ ନାମ ହମାରା, ପରଶୁ ସହିତ ବଡ଼ ନାମ ତୋହାରା। ଦେବ ଏକ ଗୁଣ ଧନୁ ସମାରେ, ଆମ ଧନୁରେ ଗୋଟେ ଗୁଣ ଅଛି, ଆପଣଙ୍କର ନଅଟା ଗୁଣ ଅଛି ପଇତାରେ। ସବୁ ଦୃଷ୍ଟିରୁ ତୁଳନା କଲେ ଆପଣ ଯଦି ହଉଛନ୍ତି ମୁଣ୍ଡ, ଆମେ ହେଲୁ ଆପଣଙ୍କ ପାଦ। ଆପଣ କାହିଁକି ଏତେ ରାଗୁଛନ୍ତି? ପରଶୁରାମ କହିଲେ ମୁଁ ରାଗୁନି ଯେ, ତୋ ଭାଇଟା ମତେ ରଗଉଛି ସବୁବେଳେ, କଣ କରିବି? ଯାହା ହଉ, ଶେଷରେ ପରଶୁରାମ ଭାବିଛନ୍ତି ଇଏ କଥା କହିଲେ ମୋ ବଳ କାହିଁକି କ୍ଷୀଣ ହେଇଯାଉଛି, ମୁଁ ରାଗି ପାରୁନି କାହିଁକି? ଇଏ କଣ ଆଉ ପ୍ରକୃତରେ ବ୍ରହ୍ମ ଆସିଛନ୍ତି ଅବତାର ନେଇକିରି କି? କହିଲେ ଆଚ୍ଛା ରାମ, ଗୋଟେ କାମ କରିବା ନା କଣ? ଦେଖିଲେ ତ ନିଜ ତେଜ କ୍ଷୀଣ ହେଇଯାଉଛି। କହିଲେ ଆଚ୍ଛା ମୁଁ ଗୋଟେ ଧନୁ ରଖିଛି, ଧନୁ ନାଁ ହଉଛି ବୈଷ୍ଣବୀ ଧନୁ। ଏ ଧନୁଟାକୁ ନିଅ, ଏ ଧନୁଟାକୁ ଧାରଣ କର, ମୁଁ ଟିକେ ଦେଖିବାକୁ ଚାହୁଁଛି। ଯେତେବେଳେ ପରଶୁରାମ ଏତିକି କହିଛନ୍ତି, ଧନୁ ରାମଙ୍କ ହାତକୁ ପଳେଇ ଆସିଛି। ପରଶୁରାମ ଜାଣିଛନ୍ତି ଇଏ ପୂର୍ଣ୍ଣ ପରମାନନ୍ଦ ବ୍ରହ୍ମ ବର୍ତ୍ତମାନ ପ୍ରକାଶିତ ହେଇଗଲେ। ସ୍ତୁତି କରିକି ପଳେଇ ଯାଇଛନ୍ତି। ପରଶୁରାମ ସ୍ତୁତି କରି ପରଶୁରାମ ଗୟଉ ବନ ତପ ତପସ୍ୟା କରିବାକୁ ଯାଇଛନ୍ତି। ଇଆଡ଼େ ଦୂତମାନେ ଯାଇ ପହଞ୍ଚିଛନ୍ତି ଅଯୋଧ୍ୟାରେ। ଦଶରଥ ମହାରାଜଙ୍କୁ ଖବର ଦେଇଛନ୍ତି। ବାହାଘର ପ୍ରସଙ୍ଗ ବହୁତ ଲମ୍ବା, ବହୁତ ଚମତ୍କାର ପ୍ରସଙ୍ଗ। ଦଶରଥ ମହାରାଜ 5 ଥର ଅପଦସ୍ଥ ହୋଇଛନ୍ତି ଜନକପୁରରେ ଆସି ପହଞ୍ଚିଲା ଭିତରେ। ପ୍ରଥମ ଅପଦସ୍ଥ କେତେବେଳେ ଟିକେ ଟିକେ ଖାଲି ଜାଣିଥାନ୍ତି କଣ ପ୍ରଥମ ଅପଦସ୍ଥ ହେଲେ। ପ୍ରଥମେ ଯାଇକିରି ପହଞ୍ଚିଲେ ଜନକପୁର ଦୂତମାନେ ଯାଇକିରି ଚିଠି ଦେଇଦେଲେ ଯେ ଆପଣଙ୍କ ପୁଅ ରାମ ଧନୁ ଭାଙ୍ଗିଛନ୍ତି। ବିଶ୍ୱାମିତ୍ର ଚିଠି ଦେଇଛନ୍ତି, ବାହାଘର ହବ, ଆପଣ ସମସ୍ତଙ୍କୁ ଧରିକିରି ଆସନ୍ତୁ। ଯେତେବେଳେ ନିଜ ସିଂହାସନରେ ବସିଛନ୍ତି ଦଶରଥ ରାଜା, ପିଲାମାନଙ୍କ ବିରହରେ ତ ପ୍ରାଣ ବ୍ୟାକୁଳିତ ହଉଥିଲା। ଖବର ଯେମିତି ପାଇଗଲେ ପିଲାମାନେ ମହାନ କାମ କରୁଛନ୍ତି, ମନ ପ୍ରାଣ ଆନନ୍ଦରେ ପୁରି ଉଠିଲା। କିଛି ଉପଢୌକନ ଆଣିକି ଦେଲେ ତାଙ୍କୁ। ପ୍ରଥମେ ଅପଦସ୍ଥ ହେଲେ ଜନକଙ୍କ ଦୂତମାନେ କହିଲେ ଉପଢୌକନ ଆମେ ନବୁନି ନା କାହିଁକି? କହିଲେ ଝିଅ ଆମେ ଘରେ ଦବୁ, ଏଠୁ ଉପହାର ନବୁ? ଆପଣ ଏତିକି ଏଟିକେଟ ଆପଣଙ୍କର ନାହିଁ, ଏତିକି ଭଦ୍ରତା ଶିଖିନାହାନ୍ତି। ଆମର ଆଗ ହିନ୍ଦୁ ସମାଜରେ ଥିଲା ଯେ ଝିଅ ଯୋଉଠି ବାହାଘର କରନ୍ତି, ବାପା ମା ତା ଘରେ ପୁଅ ନହେଲା ପର୍ଯ୍ୟନ୍ତ ଖାଆନ୍ତିନି।
ଝିଅର ପୁଅ ଜନ୍ମ ନହେଲା ପର୍ଯ୍ୟନ୍ତ। କହିଲେ ଆମେ କେମିତି ନେବୁ, ଝିଅ ପରେ ଏଠି ଦେବୁ, ଏଠିକା ଧନ ସମ୍ପତ୍ତି ଆମେ ନେବୁ। ପ୍ରଥମ ଅପଦସ୍ଥ। ଦ୍ୱିତୀୟ ଅପଦସ୍ଥ କଣ ହେଲେ? ଆବତ ଜାନି ଭାନୁକୁଲ କେତୁ ସରିତନି ଜନକ ବନ୍ଦାବେ ସେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମୁଦି ଆସିବେ ଚତୁରଙ୍ଗିଣୀ ସେନା ଧରି, ବରଯାତ୍ରୀକି ଧରିକିରି। ହଁ, ତେଣୁ ଆଉ ସମୁଦି ପାଣିରେ ପଶିକିରି ଆସିବେ କି? ସରିତନି ଜନକ ବନ୍ଧା ହୁଏ ସେତୁ। ଅଯୋଧ୍ୟାରୁ ମିଥିଳା ପର୍ଯ୍ୟନ୍ତ ଯେତେ ନଈ ନାଳ ଥିଲା ଲୋକ ପଠେଇ ସବୁଠି ସେତୁ କରିଦେଲେ, ବ୍ରିଜ କରିଦେଲେ। ପାଣିରେ ପଶିବା ଦରକାର ନାହିଁ, ଗୋଡ଼ରେ କାଦୁଅ ଲାଗିବା ଦରକାର ନାହିଁ। ଆଉ କଣ କରିଥିଲେ ବ୍ୟବସ୍ଥା? କେଡ଼େ ବ୍ୟବସ୍ଥା ବଢିଆ ଥିଲା ଦେଖନ୍ତୁ। ଜଗ ଜଗ ବର ବାସ ବନାଏ ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ବରବାସ ମାନେ ବର ମାନେ ଯୋଉଠି ରେଷ୍ଟ ନେବେ, ରେଷ୍ଟ ସେଟ୍ ତିଆରି କଲେ। ଆଉ କାଳ ଭଳିଆ ଏତେ ତ ଟାଉନ ଫାଉନ ନଥିଲା ଯେ କୋଉ ଟାଉନରେ ଲଜରେ ଯାଇକି ରହିଯିବେ। ନାଇଁ ନାଇଁ, ବରବାସ ମାନେ ରହଣୀ ସ୍ଥଳୀ ସବୁ ବିଶ୍ରାମ ସ୍ଥଳୀ କରିଦେଲେ। ଆଉ ବିଶ୍ରାମ ସ୍ଥଳୀରେ ପୁଣି କଣ ବ୍ୟବସ୍ଥା ହେଇଥିଲା? ଦହି ଚିଉରା ଉପହାର ପାରା ଭରି ଭରି କାବର ଚଲେ ଉପହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାରରେ ଗଉଡ଼ମାନେ ଗୋପାଳ ମାନେ ଦହି ଚିଉରା ଉପହାର ଅପାରା, ଦହି ଚୁଡ଼ା ଉପହାର ପ୍ରେଜେଣ୍ଟେସନ ଜିନିଷ। ଆପଣଙ୍କ ଆମ ଓଡ଼ିଶାରେ ଏଟା ନାହିଁ। କାଠମାଣ୍ଡୁ ନେପାଳରେ ମୋର ଗୋଟେ ଝିଆରୀ ବାହାଘର ହଉଥିଲା, ମୁଁ ଯାଇଛି, ଟିକେ ଶୁଣିଥାନ୍ତୁ ଗୋଟେ ସେକେଣ୍ଡ। ସେଠି କେମିତି ବାହାଘର ହୁଏ। ଯୋଉଦିନ ମଙ୍ଗନୀ ହବ, ଝିଅ ଘର ପୁଅ ଘର ଯେତେ ବନ୍ଧୁବାନ୍ଧବ ଆସିଥିବେ ତାଙ୍କୁ ଉପହାର ଦେବେ। ଗୋଟେ 1 ନମ୍ବର, 2 ନମ୍ବର, 3 ନମ୍ବର ବନ୍ଧୁ ଅଛନ୍ତି। ଜ୍ୱାଇଁ, ତା ବାପା ମା, ତା ଭାଇ ଭଉଣୀ, ଏମାନେ 1 ନମ୍ବର ବନ୍ଧୁ ଜ୍ୱାଇଁ। ତାଙ୍କୁ ଗୋଟେ ଖାମ ଭିତରେ କିଛି ଟଙ୍କା, ଛୋଟିଆ ସୁନା କଏନ ଗୋଟେ ଗୋଟେ ଦିଆଯିବ। ହଁ, 2 ନମ୍ବର ବନ୍ଧୁ ଯିଏ ହେଇଥିବେ ତାଙ୍କୁ ରୂପା କଏନ ଆଉ କିଛି ଟଙ୍କା ଦିଆଯିବ। ଜୋଇଁଙ୍କ ବାପା ଚିହ୍ନେଇ ଦଉଥିବେ 1 2 3। ଆଉ ପୁଅର ସାଙ୍ଗସାଥି ଯିଏ ଆସିଛନ୍ତି ତାଙ୍କୁ କେବଳ ପଇସା ଦିଆଯିବ। ଏ ପ୍ରଥାଟା ମଙ୍ଗନୀ ଦିନ ହୁଏ, ବାହାଘର ଦିନ ହୁଏ। ବରଯାତ୍ରୀ ଯେତେବେଳେ ଏଣ୍ଟ୍ରାନ୍ସ ଏଣ୍ଟର କରିବେ ସେତେବେଳେ ତାଙ୍କୁ ଚିହ୍ନେଇ ଦେବେ। ଜଣେ ଠିଆ ହେଇକି 1 2 ଇଏ 3 ଇଏ 1 ଇଏ 1 ଇଏ 1 ଇଏ 3। ହଁ, ସେ ଅନୁସାରେ ଲଫାଫା ତାଙ୍କୁ ଦିଆହଉଛି। ଏ ପ୍ରେଜେଣ୍ଟେସନ ଅଛି। ଆଉ ଇଏ ତ ଜନକପୁରୀ ତ ହଉଛି ମିଥିଳା ବିହାର ସୀମାବର୍ତ୍ତୀ ଜାଗା, ତେଣୁ ରାଜ୍ୟ ତ ବିହାରରେ ବ୍ୟାପିଛି, ମିଥିଳାରେ ବି ବ୍ୟାପିଛି, ବିହାରରେ ବ୍ୟାପିଛି, ନେପାଳରେ ବି ବ୍ୟାପିଛି। ତେଣୁ କଣ କଲେ? ଦହି ଚିଉରା ଉପହାର ଅପାରା, ଉପହାର ଜିନିଷ ବି ବରଯାତ୍ରୀଙ୍କ ପାଇଁ ଆସିଛି। ଆଚ୍ଛା, ବରଯାତ୍ରୀ ମାନେ ଚାଲି ଚାଲି ଥକିକିରି ଆସିଛନ୍ତି, ଯେତେବେଳେ ଦହି ଚୁଡ଼ା ପାଇଲେ ତାକୁ ଚକଟା ଚକଟିକିରି ଗାଁ ଗାଁ ଖାଇବାକୁ ଲାଗିଲେ। ଆଉ କଣ ଦ୍ୱିତୀୟ ଅପଦସ୍ଥ ଯୋଉ କେମିତି ହେଲେ ଦଶରଥଙ୍କ ଲୋକମାନେ ଦେଖନ୍ତୁ। ଆଚ୍ଛା, ଏମାନେ ଇଏ ଖାଉଛନ୍ତି, ଜନକଙ୍କ ସେବକମାନେ ସୁବର୍ଣ୍ଣମୟ ଥାଳିରେ 56 ଭୋଗ ପ୍ରସ୍ତୁତ କରି ଆଣି ପହଞ୍ଚିଲେ। ଦେଖିଲେ ଗୋଟା ଦହି ଚୁଡ଼ା ଖାଉଛନ୍ତି। କହିଲେ ଆରେ ନନସେନ୍ସ ଦଳ, ବଙ୍ଗଳାଦେଶ ଶରଣାର୍ଥୀରେ କିରେ ଗୋଟା କଣ ଦହି ଚୁଡ଼ା ଖାଉଛ? କହିଲେ ଭାଇ ତମେ ଦହି ଚୁଡ଼ା ଆମକୁ ଦେଲ। ଅଯୋଧ୍ୟା ଲୋକମାନେ କହିଲେ ଦହି ଚୁଡ଼ା ଆଣିଥିଲୁ ତମ ଘୋଡ଼ା ତମ ହାତୀ ଖାଇବେ ବୋଲି। ଆରେ ତମ ରାଜ୍ୟରେ ମଣିଷ ଦହି ଚୁଡ଼ା ଖାଏ? ଜନକପୁରରେ ତ ଏମିତି ହୁଏନି। ସେ ଥିରିକିରି ସେ ଥୋଇଦେଲେ, ଯୋଉ ଦହି ଚୁଡ଼ା ପାତ୍ରକୁ ଥୋଇଦେଲେ, 56 ଭୋଗକୁ ବସିକିରି ଖାଇଲେ। ଆଚ୍ଛା, ଖାଇଲା ପରେ କହିଲେ ସେବକ ତ ଅଳ୍ପ। ଅଯୋଧ୍ୟାର ଲୋକମାନେ ଭାବୁଛନ୍ତି ଆମେ ସମୁଦି ଘର ଟିକେ ସାହାଯ୍ୟ କରିବା ନା କଣ? କହିଲେ ସୁନା ପ୍ଲେଟ ଗୁଡା ଟିକେ ଧୋଇଦବା। ଆପଣ ଦେଖୁନାହାନ୍ତି ଯୋଉଠି ଟେଣ୍ଟ ହାଉସ ଯାଉଛି ଭୋଜିକି ଟ୍ୟାପ ନେଇକିରି ଯାଉଛି, ପାଣି କୁଣ୍ଡ ଟ୍ୟାପ ଲୋକ ଧୋଇବା ପାଇଁ। ଇଏ ଟ୍ୟାପ ପାଖରେ ଯାଇକିରି ସୁନା ପ୍ଲେଟକୁ ଧୋଇଲେ। ଜନକପୁରୀ ଲୋକମାନେ ପଚାରିଲେ, କହିଲେ ହଇରେ ଏ ସୁନା ପ୍ଲେଟ ଗୁଡା କାହିଁକି ଧୋଉଛ? କହିଲେ ଭାଇ ତମକୁ ଟିକେ ସାହାଯ୍ୟ କରୁଛୁ, ତମେ ଧୋଇବାକୁ ବହୁତ ବେଳ ହବ, ଅଳ୍ପ ଲୋକ ଆସିଛ ଆମ ସେବା କରିବାକୁ। କହିଲେ ନନସେନ୍ସ ଦଳ କିରେ, ଆମ ଜନକପୁରରେ ସୁନା ପ୍ଲେଟ ଗୁଡା ୟୁଜ ଆଣ୍ଡ ଥ୍ରୋ, କାଗଜ ପ୍ଲେଟ ମିଳୁଛି, ସୋଲୋ ପ୍ଲେଟ ଆମେ ଖାଇକିରି ଘରକୁ ଆଣୁଛେ, ଧୋଇକିରି ଫୋପାଡ଼ି ଦଉଛୁ। କହିଲେ ଭାଇ ତମ ଜନକପୁରରେ ଏତେ ଧନ କେମିତି ବଢିଲା? କହିଲେ ଆମେ ଜାଣିନୁ, ଏ ରାଜାଙ୍କର ଝିଅ ଜନ୍ମ ହେଲା ପରେ ଧନ ସମ୍ପତ୍ତି ଆମର ବଢି ଯାଇଛି। ଯୋ ସମ୍ପଦା ରାମଚରିତ ମାନସ ନିଚ ଗୃହ ସୋହା ସୋ ବିଲୋକି ସୁରନାୟକ ମୋହା। ନିଚ ଗୃହ ତଳ ସମାଜର ତଳ ଶ୍ରେଣୀର ଲୋକମାନେ ଏଡ଼େ ବଡ଼ ଧନୀ ଥିଲେ ଯେ ଦେବରାଜ ଇନ୍ଦ୍ର ଯେତେବେଳେ ରାମ ସୀତାଙ୍କ ବିବାହ ଦେଖିବାକୁ ଆସିଥିଲେ, ସୋ ବିଲୋକି ସୁର ନାୟକ ମୋହିତ ହେଇଯାଇଥିଲେ ଦେବରାଜ ଇନ୍ଦ୍ର। ଏଇଭଳି ଭାବରେ 7 ଥର 5 ଥର ଅପଦସ୍ଥ ହେଇଛନ୍ତି। ଲୋକମାନେ ବଡ଼ ମଜାରେ ଯାଇ ପହଞ୍ଚନ୍ତି। ଆଉ ବାହାଘର ଆରମ୍ଭ ହେଇଛି। ବାହାଘର ଯେତେବେଳେ ଆରମ୍ଭ ହେଇଛି, ଇଏ ଦି ଭାଇ ଥିଲେ ଜନକ, ଜଣେ ଶିରଧ୍ୱଜ ଜନକ, ଜଣେ କୁଶଧ୍ୱଜ ଜନକ। ଶିରଧ୍ୱଜ, ଧ୍ୟାନ ସହିତ ଶୁଣନ୍ତୁ, ଶିରଧ୍ୱଜଙ୍କ ଝିଅ ହଉଛନ୍ତି ଜାନକୀ ଆଉ ଉର୍ମିଳା। କୁଶଧ୍ୱଜଙ୍କ ଝିଅ ହଉଛନ୍ତି ଶ୍ରୁତକୀର୍ତ୍ତି ଆଉ ମାଣ୍ଡବୀ। ଶତାନନ୍ଦ କହିଲେ, ଆପଣଙ୍କର ଚାରି ପୁଅ, ଆମର ଚାରି ଝିଅ, ବାହାଘର କରିଦବା। କହିଲେ କରିଦିଅ। ତେଣୁ ଚାରି ପୁଅଙ୍କର ଚାରି ଝିଅଙ୍କ ସହିତ ବାହାଘର ହେଲା। ବେଶ କିଛି ଦିନ ରହିଲେ। ଆସିଲା ବେଳକୁ ମା ସୁନୟନା ଝିଅମାନଙ୍କୁ କଣ ଉପଦେଶ ଦେଲେ? ମା ମାନେ ଶୁଣିବା କଥା। ମା ମାନେ ଗପ କରନି, ଶୁଣ ନା ବନ୍ଦ କରିବା, ଏଠି ଗପ ସବୁ ଆରମ୍ଭ ହେଲାଣି। ସୁନୟନା ଝିଅମାନଙ୍କୁ କଣ କହିଲେ? ଆପଣମାନେ ଝିଅକୁ ଶାଶୁଘରକୁ ଛାଡ଼ିଲା ବେଳକୁ କଣ କହିବେ? ରାମଚରିତ ମାନସରେ ଆଗରୁ ଲେଖା ହେଇଛି।